ଆମେ ସକାଳ ସକାଳୁ ଖବର ପାଇଥିଲୁ ଯେ ଜଗତସିଂହପୁର ଯୋଉ କଟକ ରାସ୍ତାର ଯୋଉ ଯାଇଛି ଆପଣଙ୍କ ତରିକୁନ୍ଦ ପାଖରେ ରହିଛି ମାଛୁଆ କେନାଲ ପାସ୍ କରିଛି। ମାଛୁଆ କେନାଲରେ ପ୍ରାୟ ରାତି 3ଟାରୁ 3:30 ଭିତରେ ଯୋଉ ପାଣି ଆସିଛି, ସେ ପାଖାପାଖି ଭୋର ଭୋର ସୁଦ୍ଧା ଯୋଉ ପାଣି ଆସିଛି, ପାଣି ପାଖାପାଖି 15ରୁ 20ରୁ ଉର୍ଦ୍ଧ୍ୱ ଫୁଟର ଘାଇ ହେଇଯାଇଛି। ଯୋଉ ଘାଇ ହେବା ଦ୍ୱାରା ମାଛୁଆ କେନାଲରେ ଏବଂ ତରିକୁନ୍ଦ ବଜାରକୁ ପାଣି ପଳେଇ ଆସିଛି ଏବଂ ତରିକୁନ୍ଦ ବଜାର ଯୋଉ ଆଖପାଖରେ ଘର ଥିବା ଏବଂ ଫାଣ୍ଡି କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ଯୋଉମାନଙ୍କର ଦୋକାନ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, ସମସ୍ତ ପୁରା ପାଣି ଘେର ଭିତରେ ରହିଯାଇଛି। ସେମାନେ ପଦାକୁ ବାହାରି ପାରୁଛନ୍ତି ନା କି ବ୍ୟବସାୟ କରିପାରୁଛନ୍ତି। ଆମ ପାଖରେ କିଛି ଅଛି ପ୍ରତିକ୍ରିୟା ନେବା, ଯୋଉମାନେ ଅଛନ୍ତି ଏ ଅଞ୍ଚଳର, ଯୋଉମାନେ ସମାଜସେବୀ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଯୋଉ ଏ ଅଞ୍ଚଳରେ ଯୋଉ ଆପଣଙ୍କର ଫାଣ୍ଡି ବୁଡି ଯାଇଛି, ଆପଣଙ୍କର ଆଖପାଖରେ ବୁଡି ଯାଇଛି, କଣ କହିବେ ଆପଣ?
ସବୁଠୁ ବଡ଼ କଥା ହେଲା ଯେ ଆମକୁ ନଲେଜ, ଆମେ ଜାଣିଥିଲୁ ଯେ ଯୋଉ ପାଣି ସେ 20-21 ବେଳକୁ ଅଜଣାରେ ଯେତେବେଳେ ପାଣି ଆସିଲା, ରାତି 12:30 1ଟା ବେଳେ ଖବର ପାଇଲୁ। ଆମେ ଲୋକଙ୍କୁ ସଚେତନ କରିବା ସକାଶେ ବଜାରରେ ହଉ କି ଯୋଉମାନଙ୍କୁ ଦୌଡ଼ା ଦୌଡ଼ି କରି ପରିସ୍ଥିତି ଦେଖିଲୁ, ସେ ପରିସ୍ଥିତି ଭିତରେ ଯୋଉ ଘାଇଟି ହେଇଛି, ସେ ଘାଇଟି ନିହାତି 20 ଫୁଟରୁ ଘାଇ ହେଇଛି। ବର୍ତ୍ତମାନ ବଜାର ଉପରେ ଯୋଉ ଘର ଦ୍ୱାର ଅଛି ଯାହା ଅଛି ଅଛି, କିନ୍ତୁ ବର୍ତ୍ତମାନ ସବୁ ଇଫେକ୍ଟେଡ ହଉଛି ଆମର ତରିକୁନ ବିଟ୍ ହାଉସ୍, ତାପରେ ଆମର ଟେଲିଫୋନ ଏକ୍ସଚେଞ୍ଜର କିଛି ଅଂଶ ଏଠି ରହିଯାଇଛି, ଯୋଉଗୁରା ଦୋକାନୀ ମାନେ ଅଛନ୍ତି ଦୋକାନ ଭିତରେ ପାଣି, ତାପରେ ଆମର ଇରିଗେସନ ଅଫିସ ଅଛି, ସୋସାଇଟି ଅଛି, ତାପରେ ଆମ ତରିକୁନ ପଞ୍ଚାୟତର ପଞ୍ଚାୟତ ଅଫିସ ଭିତରେ ଫୁଟେ ଉପରକୁ ପାଣି ଅଛି।
ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ ଯେ ପାଣି ଭିତରେ କେମିତି ବର୍ଷା ନେଇକରି ପରିବାର ଲୋକ କେତେ କଷ୍ଟରେ ବାହାରକୁ ଯାଉଛନ୍ତି। ରାସ୍ତାକୁ ବାହାରକୁ ବାହାରିଲେ ସେମାନେ କିଛି ଜିନିଷ କିଣିଲେ ଘରେ ପଳିବେ ଏବଂ ସେମାନେ ଭାରି କଷ୍ଟଦାୟକ ପଶିଯାଇଛି। ଜଗତସିଂହପୁର ଆର୍ଆଇ ଅଫିସ କଥା କୁହନ୍ତୁ, ତରିକୁନ୍ଦର ଆପଣଙ୍କର ସମବାୟ କୃଷି କଥା କୁହନ୍ତୁ, ତରିକୁନ୍ଦ ପଞ୍ଚାୟତ କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ଆପଣଙ୍କର ଫାଣ୍ଡି କଥା କୁହନ୍ତୁ, ଆପଣଙ୍କର ରହିଛି ଯୋଉ ତରିକୁନ୍ଦ ହଉଛି ଇଦଗାହ, କିନ୍ତୁ ସେ ଆପଣଙ୍କର ସେ ଭିତରେ ବି ପାଣି ପଶିଛି। ମାନେ କୋଉଠି ଜାଗାରେ ବି ଗୋଟେ ମାନେ ବାହାରି ହଉନି, ସମସ୍ତେ କିଏ ଖଟ ପରେ ବଇଛି, ଏ ଦୋକାନ ଉପରେ ଖୋଲି ପାରୁନାହିଁ, ସମସ୍ତେ ଭିତରେ ଅଛନ୍ତି। ମୁଁ ଆଉ ଗୋଟେ ସୋନାଲି ଗୋଟେ ବଡ କଥା କହିବାକୁ ଚାହିଁବି, ସକାଳେ ଜଗତସିଂହପୁର ସହର ମାଛଗାଁ କେନାଲ ଯୋଉ ଘାଇ ତରିକୁନ୍ଦ ପାଖରେ ହେଇଛି ଏବଂ ସବୁଠୁ ଦଳିଗାଇ ପାଖରେ, ସେଠି ଦଳିଗାଇ ପାଖରେ ଘାଇ ହେଇଛି। ସେଠାକାରେ ଆମର ଆସିଥିଲେ ଇରିଗେସନର ଏକଜଣ ନିର୍ବାହୀ ଅଧିକାରୀ ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ସେ କହିଲେ ଯୋଉ ବନ୍ଧ ଟିକେ କୋଉଠି ୱିକ୍ ଥିବା ଖାଇଥିବାର ସେ ବନ୍ଧ ଖାଇଯାଇଛି ଏବଂ ତା ଯୁଦ୍ଧ ଭିତରେ କାମ ଚାଲିଛି। ଆମେ ସେପଟ କହିବାର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି, ପହଞ୍ଚିକି ଅନୁଧ୍ୟାନ କରୁଛନ୍ତି ଘାଇ କୋଉଠି ହେଲା, କେମିତି ହେଲା, କେତେ ଲୋକ ଆଫେକ୍ଟେଡ ହେଇଛନ୍ତି। ତା ସହିତ ମୁଁ ଆଉ କିଛି ଦେଖିବାକୁ ଚାହିଁବି, ତରିକୁନ୍ଦ ବଜାରରେ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଅଛି, ବ୍ୟବସାୟ ପ୍ରତିଷ୍ଠାନ ସବୁ ଜାଗା ପାଣି ଘେରେ ପଡ଼ିକି ଅଛି। ଆମ ପାଖରେ ଅଛନ୍ତି ଫାଣ୍ଡି ଅଧିକାରୀ ଅଛନ୍ତି, ଜଣେ ଷ୍ଟାଫ ଅଛନ୍ତି, ବୁଝିବେ।
ପାଣି 2ଟା 10-15 ଭିତରେ ଡ୍ୟୁଟି କରୁଥିଲୁ, ହଠାତ୍ ପାଣି ମାଡ଼ି ଆସିଲା। ମାଡ଼ି ଆସିଲାକୁ ଆମ ଚେୟାର ଟେବୁଲ ପାଣିରେ ଭାସୁଛି ଏବଂ କୌଣସି କାମ ହେଇପାରୁନି।
କୌଣସି କାର୍ଯ୍ୟ ବର୍ତ୍ତମାନ ହେଇପାରୁନି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କିନ୍ତୁ ସବୁ ପାଣି ବର୍ତ୍ତମାନ ଘରେ ପଶୁଛି, ଦୋକାନରେ। ଆପଣଙ୍କ ବାସ୍ତବ ଚିତ୍ର ଦେଖେଇବେ, ଆପଣଙ୍କ ଲାଇଭ ଦେଖିପାରୁଥିବେ ନନ୍ଦିଘୋଷ ଟିଭିରେ। ଆପଣ ଫାଣ୍ଡି ବର୍ତ୍ତମାନ ତରିକୁନ୍ଦ ଫାଣ୍ଡି ବର୍ତ୍ତମାନ ପାଣି ଘର ଭିତରେ ଅଛି, ଚେୟାର ଟେବୁଲ ଭାସୁଛି, ଗାଡି ମଟର ଯୋଉ ସିଜର ହେଇଥାଏ ସିଏ ବି ପାଣି ବୁଡ଼ିକି ଅଛି, କୌଣସି କାମ କରିପାରୁନାହାନ୍ତି, ଷ୍ଟାଫ ବାହାରେ ବୁଲୁଛନ୍ତି, ଯିଏ ଯୋଉଠି ସେଇଠି। ବର୍ତ୍ତମାନ ଜଗତସିଂହପୁର ତରିକୁନ୍ଦ କଥା କୁହନ୍ତୁ, ଦଳିଗାଇ କତିରେ ସବୁ ଜାଗା ଅଞ୍ଚଳ ପାଣି। ଗୋଟେ ବଡ କଥା କହି ରଖିବା ଚାହେଁ ଶୁଣିଲେ ଯେ ଜଗତସିଂହପୁର ହଉଛି କୃଷି ପ୍ରଧାନ ରାଜ୍ୟ ଜିଲ୍ଲା ଏବଂ ଏଠି 80 ଭାଗ ଲୋକ ଚାଷ ନିର୍ଭର କରନ୍ତି। ଏଠି ବର୍ତ୍ତମାନ ସବୁ ପାଣି ଘେରରେ ଚାଷ ବୁଡ଼ିକି ଅଛି। ନିକଟରେ ଚାଷ କାର୍ଯ୍ୟ ଚାଷୀ ଆରମ୍ଭ କରିଥିଲେ, ତଳି ରୋଇଥିଲେ ଏବଂ ତଳି ଘର ବର୍ତ୍ତମାନ ପାଣି ବୁଡ଼ି ରହିଲାଣି, ଚାଷୀ ଚିନ୍ତିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯଦି ବର୍ତ୍ତମାନ ଯୋଉ ପାଣି ଘେରରେ ରହିଗଲା, ଯୋଉ ତଳି ସବୁ ତଳି ରହିଗଲା, କଣ କ୍ଷତି ହବ ଭାବୁଛନ୍ତି ଆପଣଙ୍କର? କଣ କ୍ଷତି ହବ?
ମୁଁ କଣ କହିବି?
ତଳି ଯୋଉ ରହିଗଲା ପାଣି ଭିତରେ, ଚାଷ ଆପଣ କରୁଛନ୍ତି,
ସେ ସଡ଼ିଯିବ, ସଡ଼ିଗଲା ପାଣି ସବୁ ପଶିବ, ଯିବ ବେକାର। ତଥାପି ମାଣେ ମାଣେ ହବ।
କେତେ ଏରିଆ ପାଣି?
ତଥାପି ସବୁ ଘରେ ସବୁ ବୁଡ଼ିଗଲାଣି।
ସମସ୍ତ ଏରିଆ ଚାଷ ଜମି ବର୍ତ୍ତମାନ ଜଳପ୍ଲାବିତ, ସବୁଆଡେ ପାଣି ପଶି ଯାଇଛି, ସମସ୍ତେ ଚାଷ ଜମି କ୍ଷତିଗ୍ରସ୍ତ। ଫାଣ୍ଡି କଣ ସରକାରୀ କାର୍ଯ୍ୟାଳୟରେ ପାଣି ପଶିଛି, ଦୋକାନ ବଜାରରେ ପାଣି ପଶିଛି।
ସରକାରୀ କାର୍ଯ୍ୟାଳୟ କ୍ଷତିଗ୍ରସ୍ତ, ଚାଷ ଜମି କ୍ଷତିଗ୍ରସ୍ତ, ଘର ଦ୍ୱାରେ ସବୁଠି ପାଣି ହିଁ ପାଣି। ଭାଙ୍ଗି ଯାଇଛି କେନାଲ ଏବଂ ଦୁଇଟି ଘାଇ ସୃଷ୍ଟି ହେବା ଫଳରେ ଜଗତସିଂହପୁର କଟକ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପ୍ତି, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।